ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର ଆଉ ୱେଲକମ୍ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ଗୋଟେ ସକାଳ ସମୟର ଭିଡ଼ିଓଟା ଚାଲିଛେ, ନାସ୍ତା ଖିଆ। ଆଉ ଆଜି ନାସ୍ତାରେ ଦେଇଥିଲେ ପକୋଡ଼ି ଆଉ ଘୁଗନି, ଆରଭି ମାମାର ପୁରା ଫେଭରାଇଟ୍। ଆଉ ଟିକେ ଖାଇଦେ, ଆଉ ଟିକେ ନା ବେଟା, ଦୁଇ ଗୁଣ ନାଇଁ ଖାଉ।
ଜାଣିଛ ବାବା, ସେ ଆଣ୍ଟିର ଛୁଆର ପେଟ।
ଆଉ ଦେଖୁନ୍, ଏଇଟା ତ ହଉଛେ ସନ୍ଧ୍ୟା ସମୟ ଭିଡ଼ିଓଟା, ହେଇଗଲାନ 5 ପାଖାପାଖି। ଆଉ ଆମେ ରେଡ଼ି ହେଇକରି ବାହାରି ଗଲୁନ ବୁଲି ଯିମୁ ବୋଲିକରି। ଆମର ଯେନ୍ କାଲିର ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ଟା ହେଇଯାଇଛି ପୋଷ୍ଟପୋନ୍। ତ କାଁ କର୍ମା, ଏନ ବସି ବସି ବୋର୍ ଲାଗୁଛେ, ତ ଚାଲୁନ୍ ଯିମା, ବୁଲି ବୁଲା ଟିକେ ଆସ୍ମା। ଆଉ ଏଇ ଭିମାଟା ଆମେ ଯିମୁ ବୋଲି ଭାବୁଛୁ, ପୁରା ଆମର ସାମ୍ନା ସାମ୍ନି ଅଛେ, ହେନକେ ଯିମୁ। ଆଉ ଆଜି ଏନ ତ ସବୁଆଡ଼େ ଯେନ୍ ଆଡ଼େ ଦେଖୁନ୍ ମାଛ ମାଂସ ବେଶୀ, ତ ଭାବୁଛୁ କି ମସ୍ତ ନନଭେଜ୍ ହୋଟେଲରେ ଯାଇକରି ଟିକେ ନନଭେଜ୍ ଖାଇବାର ଅଛି। ମାସେ ହେଲାନ ଟୋଟାଲି ନନଭେଜ୍ ନାହିଁ ଶ୍ରାବଣ ମାସ ଲାଗି। ଆଉ ଇଆଡ଼େ ନନଭେଜ୍ ଫେମସ୍ ହେ, ମିର୍ଚା ଏନର୍ ଫେମସ୍। ଚାଲୁନ୍ ଦେଖମା କେନ୍ତା କାଣା ଯେ। ଯେତେ ବି ଏକ୍ଜାମ୍ ଦେଇ ଆସିଛନ୍, ଆମେ ମାନେ ସମସ୍ତେ ଗୋଟେ ଲଜ୍ରେ ଯାଉଁ, ଆମେ ସମସ୍ତେ ଓଡ଼ିଶାର। ଆଉ ପୁରା ଏନ୍ତା ପାଖାପାଖି ଆମର ଗାଁ ବି ସେମ୍ ସେମ୍, କିଏ ବରଗଡ଼ର କି ସମ୍ବଲପୁରର, ତ ଆମେ ଆମ ଡିଷ୍ଟ୍ରିକ୍ଟ ଭିତରେ ହିଁ ଅଛୁ, ଆମେ ବେଶୀ ଦୁରିଆ ନାଇଁନ। ଆଉ ଏନର୍ ଯେତେ ବି ସାଙ୍ଗମାନେ ସବୁ ବହୁତ ମିସିଂ ନେଚର୍ ହନ୍, ବହୁତ ମିଶିକରି ରହେସୁଁ। ଆଉ ଗୋଟେ ମୋର୍ ସାଙ୍ଗ ସମ୍ବଲପୁରର ଅଙ୍କିତା କହେସନ୍, ବହୁତ ବଢ଼ିଆଟେ। ଆମେ ଦୁଇ ଲୋକ ତ ବହୁତ ସୁନ୍ଦର ମିଶିଗଲୁନ। ଆଉ ଯେତେବେଲେ ବି କିଛି ଦରକାର ପଡ଼୍ସି, ଆମେ ଦୁଇ ଲୋକ ହେଇଯାଏସୁଁ, ସବୁ ବୁଲି ବୁଲା କରି ପଲେଇ ଆଏସୁଁ। ଆଉ ତାକର ବି ପୁଅଟେ ଆଉ ମୋର୍ ବି ଝିଅଟେ। ତ ଟାଇମ୍ ପଡ଼ଲେ ମୁଇଁ ଆରଭିକେ ଛାଡ଼ି ଆଏସି। ତାର୍ ବାପା ନ ସେ, ତାର୍ ବାପା ନ ଥିସି, ଫୋନ୍ଟେ ଧରିଦେଲେ ସେ ଆରାମସେ ରହେଲା, କି କିଛି ଖେଲନା ତାହାକେ ଦେଇଦିଅ। ଆଉ ସବୁ ନେଇକି ଛୁଆକେ ନେଇକି ଯିବାଟା ବି ଟୋଟାଲି ଭଲ୍ ନୁହେଁ ସେ, କାଏଁ ଯେ କି ଯେନ ସେ ଆମର ଆରଭି ଯାହା ଦେଖିଲା ସବୁ ଘିନି ବୋଲେ ଅରଷ୍ଟି କରବା, ଆଉ ସେନ ଘିଲେନି ତାହାକେ ଚଲେ, ନହେଲେ ସେ ଟୋଟାଲି ଆସେ ଏକା ନାଇଁ। ତ ମୁଇଁ ବେଶୀ କରି ଆରଭିକେ ଥୁଇ ଦେସି ଆଉ ବି ଯାଏସି ତାର୍ ବାପା ନ। ପହଞ୍ଚି ଗଲୁନ ଡିମାର୍ଟ। ସବୁ ଜାଗାରେ ସେ ସବୁ ସାମାନ ଆଭେଲେବୁଲ୍ ଏ, ଇନ ବି ହଉ କି ସେନ ବି ହଉ। ବାକି ଏନ୍ତା ଜାଗା ମାନଙ୍କୁ ଦେଖିଲେ ସବୁ ସାମାନ ଘିନି ଆନିଥିବା ଲାଗ୍ସି, ବଟ୍ କାଁ କରିବେ, ଆନିକରି କାଁ କର୍ମା ଏତ୍କି ସାମାନ ଏତ୍କି ଦୂରୁ। ଆଉ ଜଷ୍ଟ ଖାଲି ବୁଲାବୁଲି କରବାର୍ ଲାଗି ଯାଇଥିଲୁ, ଯାହା କିଛି ଦରକାରୀ ସାମାନ ଥିଲା ଗୁଡ଼ାଦୁ ଆନବାର୍ ଥିଲା। ମୁଇଁ ତାହାକେ ନାଇଁ ଆନ, ସେ ତାର୍ ବାପା ସାଙ୍ଗେ ଅଛି, ଆଉ ଉଠଲେ ତାର୍ ବାପା ତାହାକେ ନେବେ ନ ବୁଲେଇ। ଆଉ ଆରଭି ଆସଲେ ସବୁ ସାମାନ ଘିନବାର୍ ଲାଗି ଅରଷ୍ଟି କରସି, ତ ନାଇଁ, ତାକେ ନାଇଁ ଆନବାରଟା ହିଁ ଭଲ୍ ଏ। ଆଉ ଯେନ୍ ଜାଗାନ ଯେନ୍ ସାମାନ ଦେଖବା ସେ ଘିନବା ହିଁ ଘିନବା, ବହୁତ ଅରଷ୍ଟି ଏନ୍ଟେ। ପ୍ୟାଣ୍ଟ ସାର୍ଟ ବି ନେବାର୍ ଅଛେ, କାଏଁ ଯେ କି ମୁଇଁ ତ ୱେଦର ବିଷୟରେ ଭଲସେ ନାଇଁ ଜାନିଥାଇ। ଯେହେତୁ ଅଗଷ୍ଟ ମାସ, ତ ମୁଇଁ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ବେଶୀ କିନା ଧରିଥିଲି। ତ ବାକି ଇନର୍ ପାଗଟା ଯେନ୍ତା ହଉଛେ, ଟୋଟାଲି ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ରହି ନାଇଁ ହୁଏ। ପୁରା ଗୁଲଗୁଲିଆ ପାଗ, ଗରମ, ପୁରା ଚିପଚିପା ଗରମ, ଟୋଟାଲି ଆମ ବାହାରକେ ବାହାରି ହିଁ ନାଇଁ ହେବାର୍। ତ ଆରଭି ମାମା ଲାଗି କିଛିଟା ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ନେବାର୍ ଅଛେ। ଆଉ ଦେଖମା କାଣା କାଣା ଭଲଟା ଏନ୍ତା ମିଲବା ବେଲେ ବି ନେମା। ବାହାରୁ ଆସିଛୁଁ ବେଲେ ମତେ ଏନ୍ତା ନମକିନ୍ ଫମକିନ୍, ବିସ୍କିଟ୍ ଫିସ୍କିଟ୍ ବି ଗୁଡ଼ାଦୁ ନେଇଯିମି ଖାଇବାର୍ ଲାଗି, ରୁମ୍ରେ ବୋର୍ ଲାଗୁଥିସି ଏନ୍ତା ଟାଇମ୍ରେ, ତ ଏନ୍ତା ସାମାନ ମାନେ କିଛି ଗୁଡ଼ାଦୁ ନେମା।
କୁର୍ତ୍ତି ମାନେ ତ ବହୁତ ସୁନ୍ଦର ସୁନ୍ଦରଟା ଥିଲା, ପ୍ରାଇସ୍ ବି ଜହ ନାଇଁ ଥାଇ, ଠିକ୍ ଠାକ୍ ହିଁ ଥିଲା ଏନର୍। ତ ମୁଇଁ ଦେଖୁଥିଲି ପ୍ଲାଜୋ ପ୍ୟାଣ୍ଟ କେତେଟା ଡେଲି ୟୁଜ୍ କରବାର୍ ଲାଗି। ଆଉ ଦେଖମା କାଣା କାଣା ହେନ୍ତା ଭଲଟା କିଛି ଅଛି ବେଲେ କୁର୍ତ୍ତି ମାନେ ବି ନେବାର୍ ଥିଲା ମତେ। ଆଉ ଏଇଟା ଦେଖୁନ୍, ସବୁ ସାମାନ ଆଭେଲେବୁଲ୍, ସବୁ ନେବାର୍ ଲାଗି ଇଚ୍ଛା ଲାଗୁଛି ଦାମକେ ଦେଖିଦେଲେ, ବଟ୍ କାଁ କର୍ମା, ଏନେ ବାହାରିବାଟା ବହୁତ ପ୍ରୋବ୍ଲେମ୍ ହେବା। ତ ମୁଇଁ ଇଆଡ଼ୁ ସିଆଡ଼ୁ ଜିନିଷ୍ ଜହ ନାଇଁ ନେଇ, ଯେନ୍ଟା ଦରକାର ଥିଲା ହେଟା ସବୁ ଦେଖୁଥିଲି। ଆଉ ଏଇଟା ଦେଖୁନ୍, ଆମର୍ ପ୍ଲେଟ୍ ଗୁଟେ, ଗିନା ଗୁଟେ ଆଉ ଗ୍ଲାସ୍ ଗୁଟେ, ରେଟ୍ ଥିଲା ମାତ୍ର 99 ଟଙ୍କା। ବହୁତ ଭଲ୍ ଥିଲା। ଆଉ ପ୍ଲେଟ୍ଟା ବି ଏନ୍ ଥିଲା, ଆମର୍ ଥାଲିଟା ବହୁତ ଷ୍ଟ୍ରଙ୍ଗ। ଆଉ ହେନ୍ତା ଓଡ଼ିଶାରେ ନ ଟିକେ ଶସ୍ତା ସବୁ ସାମାନ ମୁଇଁ ଯାହା ବି ଦେଖିଲି। ଆଉ ଏଇଟା ଦେଖୁନ୍, ଟିଫିନ୍ ବକ୍ସ ମାନେ ବି ବହୁତ ଶସ୍ତା ଶସ୍ତା ଥିଲା। ଟିଫିନ୍ ବକ୍ସ ବି ଗୁଡ଼ାଦୁ ଆନିଛେ ଆରଭିର ସ୍କୁଲ ଯିବାର୍ ଲାଗି। ଡୁଆ ଟାଇପ୍ର ନନଷ୍ଟିକ୍ ରଖୁଥିଲି କିଛି ପରଝା ପୁର୍ଝି କରବାର୍ ଲାଗି। ତ ସବୁ ଜାଗାରେ ନୁରି ଦେଖିଲି, ନାଇଁ ପାଇଲି। ହେନ୍ତା ଦେଖମା ଆଗକେ କେନ ମିଲବା ବେଲେ। ମାନେ ଗୋଟେ ଜିନିଷଟା ମତେ ବହୁତ ଭଲ ଲାଗଲା, ଛୋଟ ଛୋଟ କଢ଼େଇ ମାନେ ଏନ ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେ ମୁଇଁ। କଢ଼େଇଟେ ବି ଆନବାର୍ ବହୁତ ଇଚ୍ଛା ଥିଲା, ହେ ଛୋଟ ନନଷ୍ଟିକ୍ ବ୍ଲୁ ବାଲା କଢ଼େଇ, ବଟ୍ ଧରିମି କେତେ ଧରିମି ବୋଲିକରି ନାଇଁ ଆନ। ବ୍ଲୁ ବାଲା ବି ଭଲ ଲାଗୁଥିଲା, ରେଡ଼୍ ବାଲା ବି ଭଲ ଲାଗୁଥିଲା। ଆଉ ମୁଇଁ ଏଇଟା ଗୋଟେ ବି ଆନମି ବୋଲି ଭାବୁଥିଲି, ତାୱା ଟିକେ କେତେବେଲେ ଅମଲେଟ୍ ଫମଲେଟ୍ କରବାର୍ ଲାଗି। ବଟ୍ ନେକ୍ସଟ ଟାଇମ୍ ଯେତେବେଲେ ବି ଯିମି ଦେଖ୍ମି, ସବୁ ଜିନିଷ୍ ଆନ୍ମା। ଆଉ କାଣା ହେଲା କି ଆମେ ସଡ଼ନ୍ ବି ଯାଇଥିଲୁ ଆଉ ପଲେଇ ଆସିଲୁ। ଆଉ ନେକ୍ସଟ ଟାଇମ୍ ଯିବାର ତାର୍ ମାନେ ମୌକା ବି ଆଉ ନାଇଁ ମିଲଲାନ। ତ ଦେଖୁନ୍, ଯଦି ନେକ୍ସଟ ଟାଇମ୍ ଯେତେବେଲେ ଏକ୍ଜାମ୍ ଦେବାର୍ ଲାଗି ଯିମି, ତ ସେଇ ସବୁ ଜିନିଷ୍ ବି ଆନ୍ମା। ଭିତରେ ନନଷ୍ଟିକ୍ର ତାୱା ପରଝା କରି ସେଇଟା ମୋତେ ମିଲିଗଲା, ତ ସେଇଟା ଗୋଟେ ଆଣିଲି। ଆଉ ଡବା ଡବି ବି ଗୁଡ଼ାଦୁ ଆନିଛେଁ ୟୁଜ୍ କରବାର୍ ଲାଗି। ଆଉ ଯେହେତୁ ଆମର୍ ଏନ ଆମେ ଥାଲି ମାନେ ଟ୍ରେ ମାନେ ନେଇକରି ଯାଇଥିଲୁ, ତ ଅସୁବିଧା ହଉଥିଲା ଖାଇ ଯିବାର୍ ଲାଗି, ତ ହେଥିର୍ଲାଗି ମୁଇଁ ଟିଫିନ୍ ବକ୍ସ ଖୋଜୁଥିଲି। ଆଉ କିଛିଟା ତାମାନେ ଏନ୍ତା ଗିନା ଟାଇପ୍ର ଖୋଜୁଥିଲି, ଯେନ୍ଥିରେ କି ତରକାରୀ ତୁରକୁରା ଆନି ହେବା। ତ ଏସବୁ ସାମାନ ମାନେ ବି ଗୁଡ଼ାଦୁ ଆଣିଲି। ତ ସବୁ ସାମାନ ବହୁତ ଶସ୍ତା ଥିଲା, ଆମର୍ ସାଇଡ଼୍ରୁ ଅଫର୍ ପ୍ରାଇସ୍ରେ ସବୁ ଥିଲା। ସବୁ ଜିନିଷ୍ ଆନବାର୍ ଲାଗି ଇଚ୍ଛା ଲାଗୁଥିଲା, ବଟ୍ କାଁ କର୍ମା, ଏତ୍କି ସାମାନ ଧରବାର୍ ଲାଗି ତ ସୁବିଧା ବି ନାଇଁ ହୁଏ। ଫିର୍ ବି ଆନିଛି, ଦେଖମା ଚଲୁନ୍ କାଣା କାଣା ଆନିଛେଁ ଯେ। ଦେଖୁନ୍ ଆମର୍ ସାମାନ ପତର। ଆଉ ଏଇଟା ଦେଖୁନ୍, ଡବା ଅଛି, ଭିତରେ ଅଛି 7 ପିସ୍, 129 ପ୍ରାଇସ୍, ବହୁତ ବଢ଼ିଆ ଅଛି। ଆଉ ଏଇଟା ଦେଖୁନ୍, ଦୁଇ ଟକିଆ ଟିଫିନ୍ ଡବା, ଆରଭି ମାମା କେତେବେଲେ କାଣା ନେବା ବୋଲି ଆନିଛେଁ। ଆଉ ଏଇଟା ମତେ ପଡ଼ଲା ମାତ୍ର 99 ଟଙ୍କା ଅଫର୍ ପ୍ରାଇସ୍ରେ। ଆଉ ଏଇଟା ପଡ଼ଲା 150 ଟଙ୍କା ତିନି ଥକିଆ ଟିଫିନ୍ ବକ୍ସ, ଏଇଟା ବି ବହୁତ କାମର ଜିନିଷ୍ ଏ। ଆଉ ଏଇଟା ଆଣିଲି ଡବା ଯୋଡ଼େ, କେତେବେଲେ କାମକେ ଆସବା ବୋଲି। ଏଇଟା ଦେଖୁନ୍, ତିନିଟା ଡବା ହେନ୍ତା। ଆଉ ଏଇଟା ଆନିଛେଁ ପାନି ବୋତଲ ଗୁଡ଼ାଦୁ, ଆଉ ଆରଭି ମାମାର ସାର୍ଟ ଦୁଇ ଖଣ୍ଡ, ଆଉ ଏଇଟା ନାଇଟି ଗୋଟେ। ଏଇଟା ମୋର୍ ସାଙ୍ଗର ନାଇଟି ଏ, ମୁଇଁ ଆକ୍ଚୁଆଲି ନାଇଁ ଆନି, ଏକା ସାଙ୍ଗେ ସବୁ ବିଲିଂ କରିକିନା ଆନି ଆସିଛୁ।